ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନକୋଷକୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଆଜି ଆମେ ଭଗବାନ ଶିବଙ୍କର ଏକ ଐତିହାସିକ ଏବଂ ଅଲୌକିକ ମନ୍ଦିର କେଦାରନାଥ ଧାମ ବିଷୟରେ କିଛି ଜାଣିବା। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ଭଗବାନ ଶିବ ପ୍ରକୃତିର କଲ୍ୟାଣ ନିମନ୍ତେ ଭାରତରେ 12ଟି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟିତ ହୋଇଥିଲେ। ସେହି 12ଟି ସ୍ଥାନରେ ଥିବା ଶିବଲିଙ୍ଗ ଗୁଡ଼ିକୁ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରାଯାଏ। ସେହି ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ କେଦାରନାଥ ଅଟେ। ଏହା ଚାରିଧାମ ଏବଂ ପଞ୍ଚକେଦାର ଭିତରୁ ଗୋଟିଏ ଅଟେ। କେଦାରନାଥ, ରୁଦ୍ରନାଥ, କଳ୍ପେଶ୍ୱର, ମଧ୍ୟେଶ୍ୱର ଏବଂ ତୁଙ୍ଗନାଥଙ୍କୁ ପଞ୍ଚକେଦାର କୁହାଯାଏ। କେଦାରନାଥ ମନ୍ଦିର ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ ଅଟେ। ଉତ୍ତରାଖଣ୍ଡର ହିମାଳୟ ପର୍ବତ କୋଳରେ ଅବସ୍ଥିତ କେଦାରନାଥ ମନ୍ଦିରର ଦ୍ୱାର କେବଳ 6 ମାସ ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥାଏ ଏବଂ ପରେ ଶୀତ ଋତୁରେ ଅତ୍ୟଧିକ ତୁଷାରପାତ ହେତୁ ଏଠାକୁ ଆସିବାର ରାସ୍ତା ବନ୍ଦ ହୋଇଯାଇଥାଏ। କେଦାରନାଥ ଧାମକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। କେଦାରନାଥ ମନ୍ଦିର ତିନି ପାର୍ଶ୍ୱରୁ ପାହାଡ଼ରେ ଘେରି ହୋଇ ରହିଛି। ଗୋଟେ ପାର୍ଶ୍ୱରେ 22,000 ଫୁଟ ଉଚ୍ଚ କେଦାରନାଥ ପର୍ବତ ଓ ଆର ପାର୍ଶ୍ୱରେ 21,600 ଫୁଟ ଉଚ୍ଚ ଖର୍ଚ୍ଚକୁଣ୍ଡ ଏବଂ ଆଉ ଗୋଟେ ପାର୍ଶ୍ୱରେ 22,000 ଫୁଟ ଉଚ୍ଚ ଭରତକୁଣ୍ଡ ରହିଛି। କେବଳ ତିନି ପର୍ବତ ନୁହେଁ, କେଦାରନାଥରେ ପାଞ୍ଚ ନଦୀର ସଙ୍ଗମ ମଧ୍ୟ ହୋଇଛି। ସେ ନଦୀଗୁଡ଼ିକ ହେଲା ମନ୍ଦାକିନୀ, ମଧୁଗଙ୍ଗା, ଚିରଗଙ୍ଗା, ସରସ୍ୱତୀ ଏବଂ ସ୍ୱର୍ଣ୍ଣଗୌରୀ। ଏହି ନଦୀଗୁଡ଼ିକ ମଧ୍ୟରୁ କିଛି ନଦୀଗୁଡ଼ିକୁ କାଳ୍ପନିକ ବୋଲି ମଧ୍ୟ କୁହାଯାଇଥାଏ। କେଦାରନାଥରେ ମନ୍ଦାକିନୀ ନଦୀ ହିଁ ଭଲ ଭାବରେ ଦୃଶ୍ୟମାନ ହୋଇଥାଏ। ମନ୍ଦାକିନୀ ନଦୀ ନିକଟରେ କେଦାରନାଥ ମନ୍ଦିର ନିର୍ମିତ ହୋଇଥିଲା। ତେବେ ଏହି ମନ୍ଦିର ନିର୍ମିତ ହେବା ନେଇକି ଅନେକ କାହାଣୀ ରହିଛି। ଏହାକୁ 1000 ବର୍ଷରୁ ଅଧିକ ପୁରାତନ ବୋଲି କୁହାଯାଇଥାଏ। ଏହା ବି କୁହାଯାଏ କି ଏହି ମନ୍ଦିରର ନିର୍ମାଣ ପାଣ୍ଡବମାନଙ୍କ ବଂଶଜ ଜନ୍ମେଜୟଙ୍କ ଦ୍ୱାରା କରାଯାଇଥିଲା। ଗ୍ୱାଲିୟରରୁ ମିଳିଥିବା ରାଜା ଭୋଜଙ୍କର ସ୍ତୁତି ଅନୁସାରେ ଦଶମ ଶତାବ୍ଦୀରେ ମାଲୱାର ରାଜା ଭୋଜ କେଦାରନାଥ ମନ୍ଦିରକୁ ନିର୍ମାଣ କରାଇଥିଲେ। ଆଉ ଏକ ପ୍ରଚଳିତ ପୁରାତନ କଥାନୁସାରେ ଏହି ମନ୍ଦିରର ନିର୍ମାଣ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ କରାଇଥିଲେ। 32 ବର୍ଷ ବୟସରେ 820 ଖ୍ରୀଷ୍ଟାବ୍ଦରେ କେଦାରନାଥ ଭୂମିରେ ତାଙ୍କର ମୃତ୍ୟୁ ହୋଇଥିଲା। ମନ୍ଦିର ପଛପଟରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ମଧ୍ୟ ରହିଛି। ତେବେ ବନ୍ଧୁଗଣ, କେଦାରନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଦୁଇଟି କାହାଣୀ ପ୍ରସିଦ୍ଧ ଅଟେ। ପ୍ରଥମ କାହାଣୀ ଅନୁସାରେ କେଦାରର ଶିଖରରେ ଭଗବାନ ବିଷ୍ଣୁଙ୍କର ଅବତାର ମହାତପସ୍ୱୀ ନର ଏବଂ ନାରାୟଣ ଋଷି ଏଠାରେ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ଖୁସି ହେଇକି ଭଗବାନ ଶିବ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କ ପ୍ରାର୍ଥନା ଅନୁସାରେ ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ସର୍ବଦା ବାସ କରିବା ପାଇଁ ବଚନ ଦେଇଥିଲେ। ଏବଂ ଦ୍ୱିତୀୟ କାହାଣୀ ଅନୁସାରେ ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିବା ପରେ ପାଣ୍ଡବମାନଙ୍କ ଉପରେ ଭ୍ରାତୃହତ୍ୟା ପାପ ବା ପରିବାର ସଦସ୍ୟଙ୍କ ହତ୍ୟାର ପାପ ଲାଗିଥିଲା। ତେଣୁ ପାଣ୍ଡବମାନେ ଏହି ପାପରୁ ମୁକ୍ତ ହେବା ପାଇଁ ଚାହୁଁଥିଲେ। ଏଥିପାଇଁ ସେମାନେ ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁସାରେ ଭଗବାନ ଶିବଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଥିଲେ। କିନ୍ତୁ ମହାଦେବ ପାଣ୍ଡବଙ୍କର ଏହି ଭ୍ରାତୃହତ୍ୟା ପାଇଁ କ୍ରୋଧରେ ଥିଲେ। ମହାଦେବଙ୍କ ଦର୍ଶନ ପାଇଁ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ କାଶୀକୁ ଗଲେ, କିନ୍ତୁ ସେଠାରେ ମହାଦେବ ନଥିଲେ। ପାଣ୍ଡବମାନେ ମହାଦେବଙ୍କୁ ଖୋଜି ଖୋଜି ହିମାଳୟକୁ ଗଲେ। ମହାଦେବ ସେମାନଙ୍କୁ ଦର୍ଶନ ଦେବାକୁ ଚାହୁଁନଥିବାରୁ ସେଠାରୁ ଅନ୍ତର୍ଧ୍ୟାନ ହୋଇ କେଦାରକୁ ଚାଲିଯାଇଥିଲେ। ମାତ୍ର ପାଣ୍ଡବମାନେ ତାଙ୍କର ଅତୁଟ ଭକ୍ତି ପାଇଁ ମହାଦେବଙ୍କୁ ଦର୍ଶନ କରିବାକୁ ଯାଇ କେଦାରରେ ପହଞ୍ଚିଥିଲେ। ଭଗବାନ ଶିବ ଏହାକୁ ଦେଖି ସେ ଷଣ୍ଢ ରୂପ ଧାରଣ କରିଥିଲେ ଏବଂ ଗୋଟିଏ ପଶୁ ଗୋଷ୍ଠୀରେ ଯାଇ ମିଶି ଯାଇଥିଲେ। ପାଣ୍ଡବମାନେ ଏପରି କିଛି ହେବ ବୋଲି ଆଗରୁ ସନ୍ଦେହରେ ଥିଲେ। ସେତିକିବେଳେ ଭୀମ ବିଶାଳତମ ରୂପ ଧାରଣ କରି ଦୁଇ ପର୍ବତ ଉପରେ ଦୁଇ ଗୋଡ଼କୁ ରଖିଥିଲେ।
ଏହାକୁ ଦେଖି ସବୁ ଗାଈ ଷଣ୍ଢ ଭୀମଙ୍କ ଦୁଇ ଗୋଡ଼ ମଝିରେ ଗଳି ଚାଲି ଯାଇଥିଲେ। କିନ୍ତୁ ଯେଉଁ ଷଣ୍ଢ ରୂପରେ ମହାଦେବ ଥିଲେ, ତାହା ଭୀମଙ୍କ ଗୋଡ଼ ଦୁଇଟି ମଝିରେ ଯାଇନଥିଲେ। ଏତିକି ବେଳକୁ ଭୀମ ନିଜର ସବୁ ବଳ ପ୍ରୟୋଗ କରି ସେହି ଷଣ୍ଢଟିକୁ ଧରିବାକୁ ଚେଷ୍ଟା କଲେ। ଏହି ସମୟରେ ସେହି ଷଣ୍ଢଟି ପୃଥିବୀରେ ସମାହିତ ହେବାକୁ ଲାଗିଲା। ତେଣୁ ଭୀମ ଷଣ୍ଢଟିର ପିଠିଟିକୁ ଧରି ପକାଇଲେ। ଏହିପରି ଦୃଢ଼ ସଂକଳ୍ପ ଏବଂ ଭକ୍ତିକୁ ଦେଖି ଭଗବାନ ଶିବ ବହୁତ ଖୁସି ହୋଇଗଲେ। ତେଣୁ ସେହି ସମୟରେ ହିଁ ଭଗବାନ ଶିବ ପାଣ୍ଡବମାନଙ୍କୁ ଦର୍ଶନ ଦେଇ ସବୁ ପାପରୁ ମୁକ୍ତ କରିଦେଇଥିଲେ। ସେବେଠାରୁ ଭଗବାନ ଶିବ ଷଣ୍ଢର ପିଠିର ଆକୃତି ତ୍ରିକୋଣୀୟ କୁବ୍ଜ ରୂପରେ କେଦାରନାଥ ଧାମରେ ପୂଜା ପାଆନ୍ତି। ଏମିତି ବି ମାନ୍ୟତା ରହିଛି କି ଯେତେବେଳେ ଭଗବାନ ଶିବ ଷଣ୍ଢ ରୂପରେ ଅନ୍ତର୍ଧ୍ୟାନ ହୋଇ ପୁଣି ଆଉ ଥରେ ଆବିର୍ଭାବ ହେଲେ, ତାଙ୍କ ଶରୀରର ଉପର ଭାଗ ନେପାଳର କାଠମାଣ୍ଡୁରେ ପ୍ରକଟିତ ହୋଇଥିଲା, ଯାହା ଏବେ ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ରୂପରେ ପରିଚିତ। ତାଙ୍କ ହାତ ଗୋଡ଼ ତୁଙ୍ଗନାଥ ମନ୍ଦିରରେ, ମୁଖ ରୁଦ୍ରନାଥରେ, ନାଭି ମଧ୍ୟେଶ୍ୱରରେ ଏବଂ ଜଟ କଳ୍ପେଶ୍ୱରରେ ପ୍ରକଟିତ ହୋଇଥିଲା। ତେଣୁ ଏହି ଚାରି ସ୍ଥାନ ଏବଂ କେଦାରନାଥକୁ ପଞ୍ଚକେଦାର ବୋଲି କୁହାଯାଇଥାଏ। ଏହି ସ୍ଥାନ ଗୁଡ଼ିକରେ ମହାଦେବଙ୍କର ଅପୂର୍ବ ମନ୍ଦିର ସବୁ ବନାଯାଇଅଛି। କେଦାରନାଥ ମନ୍ଦିର 85 ଫୁଟ ଉଚ୍ଚ ଏବଂ 187 ଫୁଟ ଚଉଡ଼ା ଅଟେ। ଏହି ମନ୍ଦିରର କାନ୍ଥ ଗୁଡ଼ିକ 12 ଫୁଟ ଚଉଡ଼ା ଅଟେ, ଯେଉଁଗୁଡ଼ିକ ବହୁତ ମଜବୁତ ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି କତ୍ୟୁରୀ ଶୈଳୀରେ ନିର୍ମାଣ କରାଯାଇଅଛି। ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିର 3583 ମିଟର ଉଚ୍ଚତାରେ ଅବସ୍ଥିତ। ମନ୍ଦିରର ମୁଖ୍ୟ ଭାଗରେ ମଣ୍ଡପ ଏବଂ ଗର୍ଭଗୃହର ଚାରିପାର୍ଶ୍ୱରେ ପ୍ରଦକ୍ଷିଣା ପଥ ରହିଛି। ମନ୍ଦିର ବାହାରେ ପ୍ରଭୁ ନନ୍ଦୀ ବାହନ ରୂପରେ ଅବସ୍ଥାପିତ ହୋଇଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଦ୍ରୌପଦୀଙ୍କ ସହିତ ପଞ୍ଚପାଣ୍ଡବଙ୍କର ବିଶାଳ ମୂର୍ତ୍ତି ମଧ୍ୟ ରହିଛି। କେଦାରନାଥ ମନ୍ଦିରର ଦ୍ୱାର ମେଷ ସଂକ୍ରାନ୍ତିର 15 ଦିନ ପୂର୍ବରୁ ଖୋଲିଥାଏ ଏବଂ ମାର୍ଗଶିର ସଂକ୍ରାନ୍ତି ନିକଟ ବଳରାଜ ରାତିରେ ଏଠାରେ ପୂଜା କରାଯାଇଥାଏ ଏବଂ ଭାଇଦୁଜ ଦିନ ପ୍ରାତଃ 4ଟା ବେଳୁ ଦ୍ୱାର ବନ୍ଦ କରି ଦିଆଯାଇଥାଏ। ଏହାପରେ କେଦାରନାଥଙ୍କ ପଞ୍ଚମୁଖୀ ପ୍ରତିମାକୁ ଅଖିମଠକୁ ଅଣାଯାଇଥାଏ। ଏହି ପ୍ରତିମାର ପୂଜା ସେଠାରେ ଥିବା ଓମକାରେଶ୍ୱର ମନ୍ଦିରରେ ହୋଇଥାଏ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଜୁନ 2013 ମସିହାରେ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ହଠାତ୍ ବନ୍ୟା ଆସିଥିଲା ଏବଂ ଏହାର ପ୍ରଭାବରେ ଭୂସ୍ଖଳନ ହୋଇଥିଲା। ଏହାର ପ୍ରଭାବ ଅଧିକ ଭାବରେ କେଦାରନାଥ ଧାମ ଉପରେ ପଡ଼ିଥିଲା। ଏହି ଘଟଣା ଏତେ ଭୟଙ୍କର ଥିଲା ଯେ ମନ୍ଦିର ନିକଟରେ ଥିବା ସବୁ ଭୋଜନାଳୟ, ଧର୍ମଶାଳାକୁ ଭସେଇ ନେଇଥିଲା। କିନ୍ତୁ ଭଗବାନ ଶିବଙ୍କର ଅପାର କୃପା ହେତୁ ମନ୍ଦିରର କିଛି ବି କ୍ଷତି ହୋଇନଥିଲା। ଏହି ପ୍ରଳୟଙ୍କରୀ ବନ୍ୟା ପରେ ବି ମନ୍ଦିରଟି ସେହି ଭବ୍ୟ ରୂପରେ ସେଠାରେ ଅବସ୍ଥିତ ରହିବା କୌଣସି ଆଶ୍ଚର୍ଯ୍ୟଠୁ ମଧ୍ୟ କମ୍ ନୁହେଁ। ବନ୍ୟା ଏବଂ ଭୂସ୍ଖଳନ ପରେ ବଡ଼ ବଡ଼ ପଥର ସବୁ ମନ୍ଦିର ନିକଟକୁ ଆସିବାକୁ ଲାଗିଥିଲା, ଯାହା ଏପର୍ଯ୍ୟନ୍ତ ମନ୍ଦିର ନିକଟରେ ଅଛି। ଏହି ପଥର ମଧ୍ୟରୁ ଗୋଟିଏ ପଥର ମନ୍ଦିରର କବଚ ହୋଇଯାଇଥିଲା। ସେହି ମନ୍ଦିରର ପାଇଁ ମନ୍ଦିରର କିଛି ବି ହୋଇନଥିଲା। ଯାହାପରେ ଏହି ପଥରଟିକୁ ଭୀମଶିଳା ବୋଲି ନାମିତ କରାଯାଇଅଛି। ଏହି ଭୀମଶିଳା ମନ୍ଦିର ପରିକ୍ରମା ମାର୍ଗର ପଛରେ ଅବସ୍ଥିତ। କେଦାରନାଥ ମନ୍ଦିରର ପୂଜାରୀ କର୍ଣ୍ଣାଟକର ମହୀଶୂର ଜିଲ୍ଲାର ବାସିନ୍ଦା ହୋଇଥାନ୍ତି, ଯାହାଙ୍କୁ ରାୱଲ କୁହାଯାଏ। କେଦାରନାଥ ମନ୍ଦିର ସାଧାରଣ ଦର୍ଶକଙ୍କ ପାଇଁ ସକାଳ 6ଟାରେ ଖୋଲିଥାଏ। ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଏଠାରେ ବିଶେଷ ପୂଜା ହୋଇଥାଏ, ତେଣୁ ଏହା ବନ୍ଦ ରହେ ଏବଂ ସନ୍ଧ୍ୟା 5ଟାରେ ପୁଣି ଥରେ ମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ଖୋଲିଥାଏ। ଭଗବାନ ଶିବଙ୍କର ପ୍ରତିମାକୁ ବିଧିବଦ୍ଧ ଭାବରେ ଶୃଙ୍ଗାର ପରେ 7:30ରୁ 8:30 ପର୍ଯ୍ୟନ୍ତ ସବୁଦିନ ଏଠାରେ ଆଳତି ହୋଇଥାଏ ଏବଂ ଏହାପରେ ମନ୍ଦିରକୁ ବନ୍ଦ କରାଯାଇଥାଏ। ବନ୍ଧୁଗଣ, ଯଦି ଆପଣମାନେ କେଦାରନାଥ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରୁଦ୍ରପ୍ରୟାଗ ଓ ଗୁପ୍ତକାଶୀ ହୋଇ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କେଦାରନାଥ ମନ୍ଦିରକୁ ପହଞ୍ଚିବାକୁ ହେଲେ 16 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହର ହର ମହାଦେବ।